ମ୍ୟାଡ଼ାମ୍, ଆପଣଙ୍କର ନାଁ?
ନମସ୍କାର ଆଜ୍ଞା, ମୋର୍ ନାଁ ହେଉଛି ସବିତା ପ୍ରଧାନ ଆଉ ଆମର ଗାଁଟା ହେଉଛି ତିଲେଇକାନି। ଆଉ ମୁଇଁ ଅନେକ ହେଲା ପଞ୍ଚାୟତ 2-4 ଥର ହେଲାନ ଯେ ଘର୍ ଲାଗି କହିଲେ ମୁଇଁ ସେ ଫର୍ମ ଜମା କରିଛେଁ, କିନ୍ତୁ ବାହାରବାର ବେଲେ ତ ନି ବାହାରି ଲିଷ୍ଟ ଥିକା। ଆମେ ବହୁତ ଗରିବ ଅବସ୍ଥା ଥିକା ଅଛୁ। ତେଣୁକରି ସରକାରକେ ଜଣାଉଛେଁ ଯେ ଘର୍ କରିଦେଲେ ଆମେ ଭଲ୍ ସୁବିଧାରେ ରହିପାରମୁ।
ଏ ବାରଣ୍ଡା ଟିକେ ଭଲ ମାନେ ରହି ହଉଛି?
ବାରଣ୍ଡା ଭିତରେ ରହିବା ଲାଗି ବହୁତ ଅସୁବିଧା ହଉଛି ଆଜ୍ଞା। ହେଲେ ତ ପଞ୍ଚାୟତକେ ଘର୍ ଲାଗି ଫର୍ମ ଜମା କରିଥିଲି, କିନ୍ତୁ
କାଣା କହିଲେ ସରପଞ୍ଚ, କାଁ କହିଲେ?
ସରପଞ୍ଚ କିନ୍ତୁ ଥରେ ତ ଆସିଥିଲା, କାଗଜ ଥିବା ଯେନ୍ ଛପେଇଥିଲେ ବେଲେ ଦେଖିଥିଲି, ଆଉ ପଛେ ତ ନି ଆସିଲା। ନାଁଟା କଟିଗଲା କି କାଣା ହେଲା ଯେ ତ ସେଇଟା କହି ନି ପାରେ।
ଯାଇକିରି ପଚରାଲ ତାଙ୍କୁ?
ସରପଞ୍ଚ ଆଜ୍ଞାକେ ନି ପଚରି।
ବ୍ଲକ ଯାଇଥିଲ ପଚରାବାର ଲାଗି?
ବ୍ଲକ ତ ନି ଯାଇ।
ସମସ୍ତଙ୍କୁ ମିଳିବ ପକ୍କା ଘର, ଓଡ଼ିଶାରେ ଯେବେ ଅଛି ନବୀନ ସରକାର। ଏହା କେବଳ ଆମେ ପ୍ରଚାର ମାଧ୍ୟମରେ ଶୁଣିବାକୁ ପାଉଛୁ। ସରକାର ଲୋକଙ୍କ ହିତ ପାଇଁ ଆବାସ ଯୋଜନା କାର୍ଯ୍ୟକାରୀ କରୁଥିବା ବେଳେ ଆଜକୁ 10 ବର୍ଷ ହେବ ଗୋଟିଏ ପରିବାର ଅନ୍ୟ ଲୋକ ଘର ବାରଣ୍ଡାରେ ମୁଣ୍ଡ ଗୁଞ୍ଜି ରହି ଆସୁଛନ୍ତି। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଆମେ ଦେଖିବାକୁ ପାଇଛୁ ବାଲିଶଙ୍କରା ବ୍ଲକ ଅନ୍ତର୍ଗତ ତିଲେଇକାନି ଗ୍ରାମରେ। ସତରେ କ'ଣ ହଜିଯାଇଛି ମାନବିକତା? ଗରିବ ଦିନ ମଜୁରିଆଟି ଖଟିଲେ ତା ଘରେ ଚୁଳି ଜଳୁଥିବା ବେଳେ ଛାତ ଘରେ ରହିବା ତା ପାଇଁ ସାତ ସପନ। ଏପରିକି ଚାରିଚକିଆ ଯାନ ଓ ପକ୍କା ଘର ଥିବା ଲୋକଙ୍କୁ ମିଳୁଛି ଆବାସ ଯୋଜନା। ଆଜକୁ 25 ବର୍ଷ ସରକାର ଏ ଉନ୍ନତିମୂଳକ ପଦକ୍ଷେପର ଉଚିତ ଉଦାହରଣ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଉଛି। ଜଣେ ଗରିବ ଦିନ ମଜୁରିଆ ଆବାସ ଯୋଜନାରେ ଘର ଆସିଲା ପରେ ମଧ୍ୟ ତା ନାଁ ହଟେଇ ଘର ଥିବା ଲୋକଙ୍କୁ ଦିଆଯାଉଛି। ଏହା କ'ଣ 25 ବର୍ଷର ବିକାଶ? ବାଲିଶଙ୍କରାରୁ ଦୁର୍ଯ୍ୟୋଧନ ଗଟିଆଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।